ମନୋଜ ମିଶ୍ରଙ୍କ ଦ୍ୱିତୀୟ ବିବାହକୁ ନେଇ ଜବରଦସ୍ତ ଭାବରେ ମୁହଁ ଖୋଲି ଗାଳି ଦେଇଛନ୍ତି ମାନା ମିଶ୍ର। ତେବେ ଦର୍ଶକ ବନ୍ଧୁ, ମନୋଜ ମିଶ୍ରଙ୍କର ଏଇ କିଛି ଦିନ ହେବ ବିବାହ ସରିଛି। ସେ ବିବାହ କରିଛନ୍ତି ଟେଲି ଅଭିନେତ୍ରୀ ମମତା ନନ୍ଦଙ୍କୁ, ଯାହାକୁ କି ଦର୍ଶକମାନେ ବେଶ ଭଲ ପାଆନ୍ତି ମଧ୍ୟ। ତେବେ ମନୋଜଙ୍କ ପ୍ରଥମ ପତ୍ନୀଙ୍କ କହିବା ଅନୁଯାୟୀ ମନୋଜ ତାଙ୍କଠାରୁ ଜବରଦସ୍ତି ଭାବରେ ନେଇଛନ୍ତି ଡିଭୋର୍ସ, ତାଙ୍କୁ ଅନେକ ହଇରାଣ ମଧ୍ୟ କରିଛନ୍ତି। ବମ୍ବେରେ ମନୋଜ ମାନାଙ୍କ ସହିତ ରହୁଥିଲେ, ଓଡ଼ିଶା ଆସି ମଧ୍ୟ ମାନାଙ୍କ ସହିତ ରହିଥିଲେ ଆଉ କିଛି ଦିନ ଷ୍ଟ୍ରଗଲ ମଧ୍ୟ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ମାନାଙ୍କ ସହିତ ତାଙ୍କର ମନମାଳିନ୍ୟ ହେବା ଯୋଗୁଁ ସେ ତାଙ୍କଠାରୁ ଦୂରେଇ ରହିଥିଲେ। କିନ୍ତୁ ବେଳେବେଳେ ସେ ତାଙ୍କ ଝିଅଙ୍କୁ କେବଳ ଦେଖା କରିବା ପାଇଁ ମାନାଙ୍କ ଘରକୁ ଯାଆନ୍ତି ବୋଲି ଶୁଣିବାକୁ ମିଳିଛି, ଯାହାକି ମାନା ନିଜେ କହିଛନ୍ତି ଆଉ ତାହାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ହେଲେ ବର୍ତ୍ତମାନ ସମୟରେ ନିଜ ଗର୍ଲଫ୍ରେଣ୍ଡକୁ ବିବାହ କରିଛନ୍ତି ମନୋଜ ମିଶ୍ର। ତେବେ ମାନା ମିଶ୍ର ପୂର୍ବରୁ ମଧ୍ୟ ଏକ ଗଣମାଧ୍ୟମ ଆଗରେ କହିଥିଲେ ଯେ ମନୋଜ ତାଙ୍କ ସହିତ ରହୁନାହାନ୍ତି, କିନ୍ତୁ ତାଙ୍କର ଡିଭୋର୍ସ ହେଇନି ଆଉ ସେ ଜଣେ ଟେଲି ଅଭିନେତ୍ରୀଙ୍କ ସହିତ ରହୁଛନ୍ତି। ତେବେ ସେହି ଟେଲି ଅଭିନେତ୍ରୀ ଜଣକ କିଏ, ଏକଥା କେହି ବି ଜାଣିନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସବୁକିଛି ସ୍ପଷ୍ଟ ହୋଇଯାଇଛି। ବିବାହ ପୂର୍ବରୁ ମଧ୍ୟ ମନୋଜଙ୍କ ସହିତ ମମତା ନନ୍ଦ ଲିଭିଂରେ ରହି ଆସୁଥିଲେ ଆଉ ମନୋଜଙ୍କର ସବୁ ସୁଖ ଦୁଃଖର ସାଥ ଦେଇଛନ୍ତି ମମତା ନନ୍ଦ। ଆଉ ବର୍ତ୍ତମାନ ସମୟରେ ମମତାଙ୍କୁ ବିବାହ କରିଛନ୍ତି ମନୋଜ। ଆଉ ବିବାହ ପରେ ଦୁହେଁ ଦୁହିଁଙ୍କୁ ପାଇ ବେଶ ଖୁସି ଥିବା ନଜର ଆସୁଥିବା ବେଳେ ବର୍ତ୍ତମାନ ସମୟରେ ମାନା ମିଶ୍ର ବହୁତ ଗାଳି ଦେଇଛନ୍ତି ମନୋଜ ମିଶ୍ରଙ୍କୁ। ତେବେ ଦର୍ଶକ ବନ୍ଧୁ, ମାନା ମିଶ୍ର ତାଙ୍କର ଫେସବୁକରେ ଏକ ପୋଷ୍ଟ କରିଛନ୍ତି, ଯାହାକୁ ଦେଖିଲେ ଆପଣ ବି କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ତେବେ ମାନା ତାଙ୍କ ଫେସବୁକ୍ ପୋଷ୍ଟରେ ଲେଖିଥିଲେ କି, "ଆରେ ୱାରେ ମୋର ଜବରଦସ୍ତ ଡିଭୋର୍ସ ଦେଇଥିବା ସ୍ୱାମୀ, ତମର ଚରିତ୍ର କଣ ମୁଁ ବହୁତ ଭଲ ଭାବରେ ଜାଣିଛି। ଫିଲ୍ମ I love you 2 ମୁଁ ବି ଦେଖିବି, ପରେ କହିବି। କିନ୍ତୁ ତମେ ତ ପୁରା ବମ୍ବେରେ ଆଉ ପୁରା ଭୁବନେଶ୍ୱରରେ ଏକାମ୍ର କୂଳକୁ ଉଦ୍ଧାର କରୁଥିବା ଜ୍ୟୋତି।" ତେବେ ଏମିତି କିଛି କଥା କହିଛନ୍ତି ମାନା ମିଶ୍ର। ତେବେ ଏହାକୁ ଦେଖିବା ପରେ ଅନେକ ବୁଝି ଯାଇଛନ୍ତି ଯେ ମାନା ମିଶ୍ରଙ୍କୁ କେତେ କଷ୍ଟ ହୋଇଥିବ। ଆଉ ସେଥିପାଇଁ ସମସ୍ତେ ତ ମାନା ମିଶ୍ରଙ୍କ ପ୍ରତି ଦୁଃଖ ପ୍ରକାଶ କରୁଛନ୍ତି ଆଉ ମନୋଜକୁ ଅନେକ କିଛି କଟାକ୍ଷ କରି ମଧ୍ୟ କହୁଛନ୍ତି। ଏହାରି ଭିତରେ ବି ମନୋଜ ଓ ମମତାଙ୍କ ଯୋଡ଼ିକୁ ସମସ୍ତେ ବେଶ ଭଲ ପାଉଛନ୍ତି ଆଉ ତାଙ୍କର ବୈବାହିକ ଜୀବନ କିପରି ଆଗକୁ ବେଶ ଭଲରେ କଟୁ, ଏନେଇ ମଧ୍ୟ ସମସ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଆଶା କରୁଛୁ ଦୁହିଁଙ୍କର ବୈବାହିକ ଜୀବନ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବେଶ ଭଲରେ କଟୁ। Bureau report, news Odia.